ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କୋବି ପକୁଡ଼ି ପ୍ରସ୍ତୁତ କରିବା। କୋବିରେ କେମିତି କ୍ରିସ୍ପି ଆଉ ଭଲ ଟେଷ୍ଟି ପକୁଡ଼ି ତିଆରି ହେବ ଦେଖିବା। ସେଥିପାଇଁ ପ୍ରଥମେ ମୁଁ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଗ ଦେଖିଦେବା। ଏଇ କୋବି ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କୋବି ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଏଇଭଳି କାଟିକି ରଖିଛି। ଆଉ ଗୋଟେ ଜିନିଷ, ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଯେବେ ପକୁଡ଼ି କରିବେ ଏମିତି ଆର ଏଇ ସବୁ ଡାଙ୍ଗ ଗୁଡ଼ିକୁ ଟିକେ ସରୁ ସରୁ କରି କାଟିଦେବେ, ଯାହାକି କୋବିଟା ବଢ଼ିଆ ସେ ସିଝିବ ଆଉ ଟେଷ୍ଟି ବି ହେବ। ଏଇଭଳି କାଟିଦେଲେ ବହୁତ ବଢ଼ିଆ ସେ ହେବ ପକୁଡ଼ିଟା। ତାପରେ ଗୋଟେ ବଡ଼ କପ୍ ନେଇଛି ବେସନ, ଗୋଟେ ବଡ଼ ପିଆଜ, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଖାଇବା ସୋଡ଼ା ବା ମିଠା ସୋଡ଼ା, ଲୁଣ। ତାପରେ ଗୋଟେ ମିକ୍ସ ମସଲା ନେଇଛି କୋବି ପକୁଡ଼ିରେ ପକାଇବା ପାଇଁ, ପକୁଡ଼ି ମସଲା, ଆଉ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ। ଆସନ୍ତୁ ଆଗ ପ୍ରସ୍ତୁତ କରିଦେବା। ଆଗ ପାଣି ମୁଁ ସିଝେଇ ପାଣି ମୁଁ ଦେଇଦେଇଛି 2 କପ୍। ଏ କୋବି ଗୁଡ଼ିକ ଟିକେ କିଛି ସମୟ ପାଇଁକି ସିଝେଇ ଦେବା। ଆକୁ ଭଲ ଭାବେ ମୁଁ ଧୋଇ ଦେଇଛି ଏ କୋବିକି, କାରଣ ଏ କୋବିରେ ଟିକେ ଟିକେ ପୋକ ଥାଏ କିମ୍ବା କ'ଣ ଇଏ ଥାଏ। ଆମେ ଭଲ ଭାବେ ତାକୁ ଧୋଇଦେବା ଦରକାର, ମାଟି ବି ଲାଗିଥାଏ। ଧୋଇକି ତାକୁ ଟିକେ ସିଝେଇ ଦେବା। ହାର୍ଡ଼ଲି 3-4 ମିନିଟ୍ ଏଇଟା ସିଝିବା ଦରକାର। ସିଝିଗଲା ପରେ ଆମେ ତାକୁ କାଢ଼ିଦେବା। ଆମେ ଏମିତି 4-5 ମିନିଟ୍ ଛାଡ଼ିଦେଲେ ସିଝିବା ପାଇଁ। ବର୍ତ୍ତମାନ ଆକୁ କାଢ଼ିଦେବା, ବେଶୀ ସିଝେଇବାନି, ଆକୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି, ଆକୁ କାଢ଼ି ଦେଉଛି। ଗୋଟେ ଥଣ୍ଡିବାକୁ ଦେବା। ବର୍ତ୍ତମାନ ଆମେ ବେସନର ଘୋଳଟା ପ୍ରସ୍ତୁତ କରିବା। ସେଥିଲାଗି ବେସନଟା ଦେଇଦେଉଛି ଏଥିରେ। କଟା ପିଆଜ ପକାଇଦେବା। ଧନିଆ ପତ୍ର ପକାଇଦେବା। ମୁଁ ସିଝେଇଲା ବେଳେ କୋବିଟା ଟିକେ ଲୁଣ ଦେଇଥିଲି, ଏଥିରେ ଲୁଣ ଦେବା। ହଳଦୀ ଗୁଣ୍ଡ ନେବା। ଏଇ ମିକ୍ସ ମସଲାଟା ନେଉଛି, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଲଙ୍କା ଗୁଣ୍ଡଟା, ରେଡ଼୍ ଚିଲି ପାଉଡ଼ରଟା ଦେଲେ। ତାପରେ ଖାଇବା ସୋଢ଼ାଟା, ଏଇଟା ସ୍କିପ୍ କରିବେନି, ଏଇଟା ବହୁତ ଦରକାର, ଏଇଟା ପକୁଡ଼ି ପାଇଁ ଦେଇଦେଲେ। ଆକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଟିକେ ଆମେ ଗୋଳେଇବା, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା ପକୁଡ଼ିର। ଟିକେ ମିଶେଇବା, କାରଣ ତା ଦେହରେ ମସଲା ହେରିକା ପଡ଼ିଛି, ତେଣୁକରି ଆମକୁ ଟିକେ ମିଶେଇବାକୁ ପଡ଼ିବ। ଦେଖନ୍ତୁ, ଆମର ପେଷ୍ଟଟି ଆମେ ଏଇଭଳି ଆକାରରେ ମୁଁ କରିଛି। ବେଶୀ ପତଳା ହେଇନି କି ବେଶୀ ପାଣି ହେଇନି, ଠିକ୍ସେ ହେଇଛି। ଆମେ ତା ଦେହରେ ଏ କୋବିକି ଗୋଟେ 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 ଦେଇଦେବା। ଗୋଟେ ସାଇଜ୍ର କରିବେ, ଯାହାକି ପକୁଡ଼ିଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ଆମେ କରେଇରେ ତେଲ ବସେଇ ଦେଇଛେ। ତେଲ ବି ତାତିଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପକୁଡ଼ି ବାକି ବି ପକାଇଦେବା ଦେହରେ। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବା। ଦେଖନ୍ତୁ, ଆମର ପକୁଡ଼ି ଗୁଡ଼ିକ ବହୁତ ସୁନ୍ଦର ସେ ହେଇଯାଇଛି। ଆମେ ତାକୁ କାଢ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ୟାକୁ କାଢ଼ିଦେବା। ବହୁତ ସୁନ୍ଦର ସେ ସିଝିଯିବ, କାହିଁକିନା ଆମେ ଟିକେ ତାକୁ ସିଝେଇ ଦେଇଥିଲେ ବହୁତ ବଢ଼ିଆ ସେ ହେଇଯିବ। ଆଉ ଯେଉଁ ମସଲା ସବୁ ମିଶେଇଛେ, ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଦେଖନ୍ତୁ, ଆମ ପକୁଡ଼ି ଗୁଡ଼ିକ ବହୁତ ସୁନ୍ଦର ସେ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେବା, କାଢ଼ିଦେବା ସବୁ। ବହୁତ କ୍ରିସ୍ପି ହେଇଛି, ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ପକୁଡ଼ି, କୋବି ଫୁଲକୋବି ପକୁଡି। ଆମେ ଏଇଭଳି ଆଜି ମୁଁ ତ ପ୍ରସ୍ତୁତ କଲି, ଦେଖିଥିବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।